ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କି ଧନତେରସ ଦିନ କ'ଣ କିଣାକିଣି କରିବା ଉଚିତ ନୁହେଁ, ଏହାଦ୍ୱାରା ଆସିଥାଏ ଦରିଦ୍ରତା। ପ୍ରାୟତଃ ଆମେ ସମସ୍ତେ ଜାଣିଛେ କି ଧନତେରସର ଦିନ ସୁନା, ଚାନ୍ଦି କି ପିତ୍ତଳର ଆଦି ଧାତୁ କିଣାକିଣି କରିବା ଅତି ଶୁଭ ହୋଇଥାଏ। କିନ୍ତୁ ହୁଏତ ଆପଣମାନେ ଜାଣିନଥିବେ କି କିଛି ଏପରି ବି ଜିନିଷ ରହିଥାଏ ଯାହାକୁ ଏହି ଦିନ ଭୁଲରେ ବି କିଣିବା ଉଚିତ ନୁହେଁ। ତ ଆସନ୍ତୁ ଜାଣିବା କ'ଣ ସେହି ଜିନିଷ ଅଟେ ଯାହାକୁ ଧନତେରସ ଦିନ କେବେ ବି କିଣିବା ଉଚିତ ନୁହେଁ। ପ୍ରଥମେ ରହିଛି କାଚର ଜିନିଷ, ଯେପରି ଆଇନା, କାଚର ପାତ୍ର। ଏହା କେବେ ବି ଆପଣ କିଣିବେ ନାହିଁ, କାରଣ କାଚର ସମ୍ବନ୍ଧ ରାହୁ ସହିତ ରହିଥାଏ, ଯାହାକି ପ୍ରତ୍ୟେକ ଶୁଭ ଗ୍ରହ ଉପରେ ଖରାପ ପ୍ରଭାବ ପକାଇଥାଏ। ଏପରି ସ୍ଥିତିରେ ଯଦି ଆପଣ ଏହି ଦିନ କାଚର କୌଣସି ଜିନିଷ କିଣିକରି ଘରକୁ ଆଣନ୍ତି, ତ ଏହାର ସିଧା ଅର୍ଥ ଯେ ଆପଣ ରାହୁକୁ ନିମନ୍ତ୍ରଣ ଦେଉଛନ୍ତି। ଦ୍ୱିତୀୟ ରହିଛି ଆଲୁମିନିୟମର କୌଣସି ଜିନିଷ। ଆଲୁମିନିୟମ ଉପରେ ବି ରାହୁର ଅଧିକ ପ୍ରଭାବ ରହିଥାଏ। ଏଥିପାଇଁ ରାହୁର ବକ୍ର ଦୃଷ୍ଟିରୁ ବଞ୍ଚିବା ପାଇଁ ଆଲୁମିନିୟମର କୌଣସି ବି ଜିନିଷ ଏହି ଦିନ କିଣନ୍ତୁ ନାହିଁ କି କୌଣସି ପୂଜାରେ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ଆଲୁମିନିୟମ କେବଳ ଗ୍ରହ ଦୃଷ୍ଟିରୁ ନୁହେଁ, ସ୍ୱାସ୍ଥ୍ୟ ଦୃଷ୍ଟିରୁ, ବାସ୍ତୁଦୋଷ ଓ ଜ୍ୟୋତିଷ ଦୃଷ୍ଟିରୁ ବି ହାନିକାରକ ହୋଇଥାଏ। ତୃତୀୟ ରହିଛି ଲୁହା। ଲୁହା କିମ୍ବା ଲୁହାରେ ତିଆରି କୌଣସି ବି ଜିନିଷ ଆପଣ ଏହି ଦିନ କିଣିକରି ଘରକୁ ଆଣନ୍ତୁ ନାହିଁ, କାରଣ ଏହାକୁ ଅଶୁଭ ବିଚାର କରାଯାଏ। ଅତଃ ଆପଣ ଏହି ଶୁଭ ଦିନର ଲାଭ ଉଠାଇବାକୁ ଚାହୁଁଛନ୍ତି ତ ସୁନା ଚାନ୍ଦିର କଏନ୍ କି ଆଭୂଷଣ କିଣିପାରିବେ, କାରଣ ଏହି ପରମ୍ପରା ବହୁ ଦିନରୁ ଚାଲି ଆସୁଅଛି। କିମ୍ବା ଷ୍ଟିଲର କୌଣସି ପାତ୍ର ଘରକୁ ନେଇ ଆସନ୍ତୁ। ନାହିଁ ତ ଆପଣ ଆଉ ଏକ କାମ କରିପାରିବେ କି ଶୁଖିଲା ଧନିଆ ମଞ୍ଜି କିଣିକରି ଘରକୁ ଆଣନ୍ତୁ ଏବଂ ଏହାକୁ ଘରେ ରଖନ୍ତୁ। ଏହା ଅତି ଅଳ୍ପ ପଇସାରେ ମଧ୍ୟ ମିଳିଯାଇଥାଏ, ଯେକୌଣସି ଦୋକାନରେ ମିଳିଯାଇଥାଏ ଓ ଆପଣଙ୍କୁ ଅତି ସହଜରେ ହିଁ ଶୁଭ ପରିଣାମ ପ୍ରାପ୍ତ ହୋଇଥାଏ। ତ ଆପଣମାନେ ଏହି କେତୋଟି ଜିନିଷ ମଧ୍ୟରୁ କୌଣସି ଗୋଟିଏ ନିଶ୍ଚିନ୍ତ ଭାବରେ ଘରକୁ ଆଣନ୍ତୁ, ଯାହାଦ୍ୱାରା ଏହି ଧନ୍ୱନ୍ତରୀ ଜୟନ୍ତୀର ଶୁଭ ଅବସରର ଲାଭ ଉଠାଇ ପାରିବେ।
ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।